ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଏକଦମ ବଢ଼ିଆ ସେ ଥିବେ। ସୋ ଆଜି ହେଇଗଲା ଶନିବାର ଆଉ ଅଫିସରୁ ମିଳିଯାଇଛି ମୋର ଛୁଟି। ଆଉ ଆଜି ଦିନରେ କିଛି ନିଜ ପାଇଁ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ସୁଯୋଗ ମିଳିଛି। ସେମିତି ଖୋଲା ପବନ ଖାଇବା ପାଇଁ ମୁଁ ପଳେଇ ଆସିଛି ଆମର ବାଲକୋନିକୁ। ମୋର ଆକ୍ଚୁଆଲି ଆଜି ଗାଡ଼ି ପୂଜା କରିବାର ଅଛି, କାହିଁକିନା ଆମର ସବୁବେଳେ ଗାଡ଼ି ଗୁଡ଼ାକ ପୂଜା ହେଇଯାଏ ଆମର ଦୀପାବଳି ସମୟରେ, ଯେଉଁଟାକି କାଳୀ ପୂଜାରେ। କିନ୍ତୁ ଏ ବର୍ଷ ଦୀପାବଳିରେ ଆମର ସେ ଜଣେ ମାଆଙ୍କର ଡେଥ୍ ହେଇଯାଇଥିଲା, ଯେଉଁଥିପାଇଁ କି ଆମର ଗାଡ଼ି କୌଣସି ପୂଜା ହେଇନଥିଲା କି କୌଣସି ସେଲିବ୍ରେସନ୍ ହେଇନଥିଲା। ତ ସେଥିପାଇଁ ଡିସାଇଡ଼୍ କଲି, ଯେହେତୁ ଆଜି ଛୁଟି ଅଛି, ଗୋଟେ ଫ୍ରି ଦିନ ମିଳିଛି, ଆଉ ଆଜି ଭାଇନାଙ୍କୁ କଥା ହେଇଗଲୁ। କଥା ହେଲା ପରେ ଭାଇନାଙ୍କୁ କହିଦେଇଥିଲୁ ଜଷ୍ଟ ଆସିବା ପାଇଁ। ସେ ଭାଇନା ଏବେ ଆସିକି ବୋଧେ ପହଞ୍ଚିବେ ଆଉ କିଛି ସମୟ ପରେ। ଆଉ ଗାଡ଼ି ଫାଡ଼ି ପୁରା ଧୁଆଧୁଇ କରିକି ସକାଳୁ ପୁରା ରେଡ଼ି କରା ହେଇକି ଥୁଆ ହେଇଛି। ଆଉ ଭାଇନା ଆସିଲେ ଗାଡ଼ିର ପୂଜାପୂଜି ହେବ। ଆଉ ତା ସହିତ ଝିଅର, ଆମ ଭଉଣୀର, ମାନେ ତାର ଫୋନ୍ଟା ବି ଟିକେ କ'ଣ ଖରାପ ହେଇଛି। ସେ କହୁଥିଲା ଗୋଟେ ଫୋନ୍ ଆଣିବା ପାଇଁ। ତ ମୁଁ ଭାବିଲି ମୋ ଫୋନ୍ଟା ତାକୁ ଦେଇଦେବି ଆଉ ମୁଁ ମୋ ପାଇଁ ଗୋଟେ ନୂଆ ଫୋନ୍ ନେଇ ଆସିବି। ତ ଏହା ଭାବିକି ଅଛି, ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି। କିନ୍ତୁ ୱାନ୍ ପ୍ଲସ୍ର ଗୋଟେ ଫୋନ୍ ନିହାତି ଆଣିବି ଏଥରକ, କାହିଁକିନା ବହୁତ ଥର ହେଲା ମାନେ ଅଲଗା ଅଲଗା ଫୋନ୍ ସବୁ ୟୁଜ୍ କରିସାରିଲାଣି, ବହୁତ ସାରା ଆଣ୍ଡ୍ରଏଡ଼୍ ଫୋନ୍। ତ ଦେଖିବା କ'ଣ ହେଉଛି, ଆଜିର ଦିନ କେମିତି ଯାଉଛି। ତାଙ୍କୁ ଧରିକି ବୁଲୁଛୁ କୋଉଠି? ଆଉ କୁଆ ଗଲେ ସବୁ? ଚାଲ, ତାକୁ ନେଇକି ଚାଲ, ଟେକିକି ନେଇକି ଚାଲ, ଚାଲ, ଟେକିକି ନେଇକି ଚାଲ। ତାକୁ ଆଣିକି ଆ, ତାକୁ ଆଣିକି ନେଇକି ଯିବା ତାକୁ। ତାଙ୍କର ସବୁ ସୁଟିଂ ହବ, ଫିଲ୍ମ ସୁଟିଂ। ଆଣିକି ଆ। ଟି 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 ଟି, ଇଆଡ଼େ ନା। ଏ ଟିଙ୍ଗ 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 ଟି ଟିଙ୍ଗ ଟିଙ୍ଗ ଟିଙ୍ଗ। ଆମର ଇଏ ସବୁ ସିକ୍ୟୁରିଟି ଗାର୍ଡ଼ ମାନେ ସବୁ ଅଛନ୍ତି। ବଡ଼ ହେଉଛନ୍ତି ଏଇଟା ଆଉ ଦୁଇଟା ଏବେ ନୂଆ ନୂଆ ଦୁନିଆ ଦେଖୁଛନ୍ତି। ଯଦି କାହାର ଦରକାର ମୋତେ କହିବେ, ଏଠୁ ନେଇକି ଯିବେ ଗୋଟେ। ନାଇଁ ନାଇଁ, ସିଆଡ଼େ ଛାଡ଼ ନା ତାକୁ। ନାଇଁ, ଇଆଡ଼େ ଆଣେ ତାକୁ। ହଁ, ହଗିବେନି ନା।
ହଗିବେନି। ଏଠି ପଛପଟେ ଗୁହରା ବୋଉନୁ ଗାଇନା ପଡ଼ିଥିଲା ହେଇ ଗୁହରେ।
ଏରେ ଆଠଟା ଥିଲେ ପରା। 1, 2, 3, 4, 5, 6, ଆଉ ଦୁଇଟା ଆ ଭିତରେ ଦୁଇଟା ବସୁଛନ୍ତି।
ଶୋଇଛନ୍ତି ତାଙ୍କ ଘରେ।
ତ ଲାଗେ ନା, ତୁ ଗାଧେଇଲୁଣି ପଚରା? ଯା ଗାଧେଇକି ଆସିବୁ, ଯା ଯା ଗାଧେଇକି ଆସିବୁ।
ଗାଧେଇକି ଆଇଲେ।
ଯା ଗାଧେଇକି ଆସିବୁ, ଆଇଲେ ତାଙ୍କ ସାଙ୍ଗେ ଖେଳିବା। କ'ଣ ଦେଖୁଛୁ ମ? ଭାଇନା କ'ଣ କରିଛନ୍ତି ଗାଡ଼ି ଅବସ୍ଥା ଏକାଳେ ଆଉ ଦୃଷ୍ଟି ଲାଗିବନି ଆଉ। ହଉ, ଗୋଟା ଦିନ ତ।
ପୁରୁଷୋତ୍ତମାୟ ନମଃ। ପଶ୍ୟ ପଶ୍ୟ ତ୍ରିଆୟୁଷୁଁ ଯମଦଗ୍ନି ତ୍ରିଆୟୁଷୁଁ ଦେବାଲା ତ୍ରିଆୟୁଷୁଁ ତନ୍ମୟସ୍ତୁ ତ୍ରିଆୟୁଷୁଁ ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ।
ଜେଜେ ପୁରା ହିରୋ, ଜିନ୍ ପ୍ୟାଣ୍ଟ ଗଞ୍ଜି। ହଁ, କୁଆଡ଼େ ଯାଇଥିଲ କୁଆଡ଼େ? ନାଇଁ ନାଇଁ।
ଚକୋଲେଟ୍ ଆଣିବାକୁ।
ବାহ, ବଢ଼ିଆ।
ତାଙ୍କ ଘର ଦେଖିବାକୁ ଯାଇଛ ବୋଲି ସବୁଦିନ ଯାଉଛନ୍ତି ତାଙ୍କ ଘର।
ବୁଢ଼ୀକି ଚକୋଲେଟ୍ ଆଣିକି ଦିଆହଉଛି।
ଗୋଟେ ହେଲେ ଖାସ ଚକୋଲେଟ୍ ଆଣିଥାନ୍ତା।
ନାହିଁ ଦେବା।
ତାଙ୍କର ଆଣୁନାହାନ୍ତି।
ଗୋଟେ ଟୁଙ୍ଗୁରୁକୁ ଦଉଛନ୍ତି, ଗୋଟେ ତାଙ୍କୁ, ଗୋଟେ ମତେ, ଆଉ ଗୋଟେ ବୁଢୀକି।
ହଁ, ବଢ଼ିଆ। ଆଉ ଗାଡ଼ିର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଲେମ୍ବୁ ଚଢ଼ା ହବ, ମଜା ଲାଗିବ। ହେଲା।
ଆରେ ଏଟା ମାରି।
କୁକୁର ପିଲାଟାକୁ ସବୁ ଉଠା।
ମାନୁନାହାନ୍ତି ଆଉ। ତା ମା ଗଲେ।
ବର୍ତ୍ତମାନ ମୋର ପୂଜାଟା ସରିଯାଇଛି ଆଉ ଅରୁଆ ଡାଲମା ଟିକେ ଖାଇକି ମୁଁ ବାହାରି ପଡ଼ିଲି। ବର୍ତ୍ତମାନ ମୋବାଇଲ ଆଣିବାକୁ ଯିବି। ମୁଁ ଆକ୍ଚୁଆଲି ଫୋନ୍ କରିଥିଲି ଆମର ବାନଶ୍ରୀ ମୋବାଇଲ। ବାନଶ୍ରୀ ମୋବାଇଲରେ ଫୋନ୍ କରିକି ପଚାରିଥିଲି, ସେ ମୋତେ ୱାନ୍ ପ୍ଲସ୍ 12 ଆର ଆଣିବାର ଅଛି। ତ ଫୋନ୍ କରିକି ପଚାରିଲି, ଭାଇ, ପ୍ରାଇସ୍ କେମିତି କ'ଣ ଅଛି? ଭାଇ ପୁରା ମୋତେ 5000 ଅଧିକ ରେଟ୍ କହିଲେ। ଅନଲାଇନ୍ ପ୍ରାଇସ୍ ଯେତିକି ଅଛି ତାଠୁ 5000 ଅଧିକ। ତାପରେ ମୁଁ ଭାବିଲି ସେଠିକି ଯାଇକି ଲସ୍। ଆକ୍ଚୁଆଲି ସେଠିକି ଯଦି ବି ଯିବ ଖାଲି ରିଲ୍ସ କରିକି, ମାନେ ଗୋଟେ ଭାଇରାଲ୍ ହେବା ପାଇଁ ଯଦି ଯିବାର ଅଛି, ତାହେଲେ ଭାଇମାନେ ଆପଣମାନେ ଯିବେ, 5000 ଅଧିକ ଦେଇକି ଆଣିକି ଆସିବେ। ମେ ବି ଆଉ 1000 2000 ଡିସକାଉଣ୍ଟ କରିଦେବେ, କିନ୍ତୁ ଯାହା ହେଲେ ବି ଅନଲାଇନ୍ ପ୍ରାଇସ୍ଠୁ ଆପଣଙ୍କୁ ଯେମିତି ହେଲେ 2-3 ହଜାର ଅଧିକ ଦେଇକି ଆଣିକି ଆସିବାକୁ ପଡ଼ିବ। ତ ସେଥିପାଇଁ ସେଠିକି ଯିବା ମୋର କ୍ୟାନସଲ୍, ସେଠିକି ମୁଁ ଯିବିନି।
ତାପରେ ମୁଁ କଣ୍ଟାକ୍ଟ କରିଥିଲି ଆମର ଖୋର୍ଦ୍ଧାରେ ଗୋଟେ ଅଛି ଓମ୍ ମା ଟ୍ରେଡର୍ସ ଯେଉଁ ମୋବାଇଲ ଦୋକାନ, ତ ତାଙ୍କୁ ସେ ଭାଇଙ୍କୁ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ଭାଇ କହିଲେ ହଁ, ଅନଲାଇନ୍ ଷ୍ଟକ୍ ଅଛି, ତାଙ୍କର କ'ଣ ଏବେ ଅଫର୍ ଚାଲିଛି, ଯେଉଁଟାକି 6000 ଟଙ୍କା ଡିସକାଉଣ୍ଟ ଚାଲିଛି। ତ ମୋତେ ଭାଇ କହିଲେ କି ଆଉ ଆସ, ଭଲ ରେଟ୍ରେ ଆପଣଙ୍କୁ ମିଳିଯିବ। ତ ମୁଁ କମ୍ପେୟାର କଲି ସେ ପ୍ରାଇସ୍ ସାଙ୍ଗରେ, ଦେଖିଲା ବେଳକୁ ଏ ପ୍ରାଇସ୍ଟା ତାଙ୍କର ପ୍ରାୟ ଅନଲାଇନ୍ ପ୍ରାଇସ୍ ସାଙ୍ଗରେ ସମାନ ରହୁଛି। ଖୋର୍ଦ୍ଧା ଯାଉଛି ଆଉ ଷ୍ଟକ୍ ବି ଅଛି, ଯାଇକି ସେଇ ମଡ଼େଲଟା ନେଇକି ପଳେଇ ଆସିବି। ଆଉ ସୋ ବର୍ତ୍ତମାନ ମୁଁ ଯାଉଛି ଦୋକାନ ଆଡ଼କୁ, ପହଞ୍ଚିଗଲି ଆସିକି ଦୋକାନ ପାଖାପାଖି। ଦୋକାନ ପୁରା ସଜାସଜି କରି ରେଡ଼ି କରି ରଖିଛନ୍ତି ହେଲା। ଯାଇକି ଦେଖୁଛି ଭିତରେ କ'ଣ ହେଇଛି କ'ଣ ନାହିଁ। ଭାଇ, ପୁରା ହତାଶା ହେଇଗଲି। ଦୋକାନ ଆସିକି ପଚାରିଲି, ମୋତେ କହିଥିଲେ ଷ୍ଟକ୍ ଅଛି, କିନ୍ତୁ ଆସିଲା ପରେ କହୁଛନ୍ତି ବ୍ଲୁ କଲର୍ଟା ନାହିଁ, ବ୍ଲାକ୍ କଲର୍ ଅଛି। ଆଉ ମୋର ବ୍ଲାକ୍ ଗ୍ରେ, ମାନେ ଗ୍ରେ କଲର୍ଟା ନେବାକୁ ମୋର ଜମା ବି ଇଚ୍ଛା ନାହିଁ। ଦେଖିବା କ'ଣ ହେଉଛି, ମୁଁ ବୁଝିଛି ଆଉ ଗୋଟେ ଜାଗାରେ। ଆଉ ଭାଇ, OnePlus 12R ଅଛି?
ଅଛି।
ଗୋଟେ 256 GB, 16 200।
16 200 ତ ଆଜ୍ଞା।
ଦିଅନ୍ତୁ।
ଭାଇ।
ହଉ।
ଗୋଟେ ସ୍ମାଇଲ୍, ଅନବକ୍ସିଂ କର।
ହଁ, ହଉ, ସାଇଡ୍, ହଁ, ଏଇଠି ଓପନ୍ କରନ୍ତୁ।
ଖୋଲିବାକୁ।
ଆଜ୍ଞା, ଆରାମସେ।
ଜଲ୍ଦି ଭିଡ଼େ।
ହଁ, ବାହାରି।
ସେ ବାହାରିବ ମାନେ ଏୟାରଟେଲ୍ ବାହାରିବ।
ଆରାମସେ।
ବାহ। ଚାର୍ଜର ଅଛି?
ଅଛି, ଚାର୍ଜର ଅଛି।
ବାह।
ଖୋଲିଲା, ଖୋଲି ଦିଅନ୍ତୁ। ହଁ, ଟିକେ ଓପନ୍ କରନ୍ତୁ।
ଭାଇ, ଥମ ଗୋଟେ।
ହେଲା, ଏ ତୁ ଆଉ ରେଡ଼ି କରନା। ସୋ ଫାଇନାଲି ଫୋନ୍ ଆସିଗଲା ଆମର ପଞ୍ଚୁଆଲିଟିରୁ। ଭାବିକି ଯାଇଥିଲି ଗୋଟେଠୁ ଆଣିବି ବୋଲି, କିନ୍ତୁ ବହୁତ ଖୋଜିବାକୁ ପଡ଼ିଲା। ଆକ୍ଚୁଆଲି ବ୍ଲୁ କଲର୍ଟା ମିଳୁନଥିଲା ହେଲା କି, ମାନେ ବ୍ଲାକ୍ କଲର୍ ବି ମିଳୁଥିଲା, ଡିସକାଉଣ୍ଟ ଦେବେ ବୋଲି କହୁଥିଲେ, କିନ୍ତୁ ବ୍ଲୁ କଲର୍ଟା ମୋର ଆଣିବା ପାଇଁ ଇଣ୍ଟରେଷ୍ଟ ଥିଲା। ତ ବ୍ଲୁ କଲର୍ ଖୋଜି ଖୋଜି ଗୋଟିଏ ଦୋକାନରେ ଗୋଟିଏ ହିଁ ଷ୍ଟକ୍ ଥିଲା, ଆଉ ସେଇଟାକୁ ଆଣିକି ଆସିଲି। ଯାଇକି ସେ ଭାଇଙ୍କ ପାଖରେ ପହଞ୍ଚିଲି, ଭଲ ରେଟ୍ରେ ବି ଦେଇଦେଲେ। ଆଉ ଫୋନ୍ଟା ଟିକେ ଅନବକ୍ସିଂ କରିଦେବା। ଚାର୍ଜ ବସେଇ ଦେଇଥିଲି ମୁଁ ଆସିକି, ତାପରେ ଖାଇ ପିଇକି ବର୍ତ୍ତମାନ ଆସିଲି। ହଉ, ବର୍ତ୍ତମାନ ଏଇଟାକୁ, ଓ ଫୋନ୍, ନୂଆ ଫୋନ୍। ଟାଣ୍ଟାଣା। ଫୋନ୍ଟା କେମିତି ଲାଗୁଛି? ମସ୍ତ ଲାଗୁଛି। ହଉ, ଏବେ ଅନ୍ କରିବା। ଆସିଗଲା OnePlus ଟିଂ ଟିଂ। ବହୁତ ଦିନ ପରେ ସବୁ ମାନେ ଆଣ୍ଡ୍ରଏଡ଼ର ସବୁ କମ୍ପାନୀ ଫୋନ୍ ମୁଁ ୟୁଜ୍ କରିଦେଇଛି, କିନ୍ତୁ OnePlus ଜୀବନର ପ୍ରଥମ। ସେଥିପାଇଁ ମୁଁ ଭାବିଲି ଗୋଟେ OnePlus phone ଆଣିବି। ଆଣ୍ଡ୍ରଏଡ଼୍ ଭିତରେ ସବୁ ଫୋନ୍ ୟୁଜ୍ କରିସାରିଲାଣି, ଆଉ ଏଇଟା ହେଲା OnePlus। ତାପରେ ନେକ୍ସଟ ଦେଖିବା ଆଇଫୋନ୍ ଆଣିବା। ଆମର ଫୋନ୍ ଅନବକ୍ସିଂ ସରିଗଲା। କାଲି ଗୋଟେ ଦିନ ଘରେ ରଖିଦେବି ଫୋନ୍, ୟୁଜ୍ କରିବିନି, ମୋତେ ସବୁ ଡାଟା ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଆଉ କାଲି ଆମେ ବାହାରିଛୁ ଯିବା ପାଇଁ ଗୋଟେ ନୂଆ ଜାଗାକୁ, କାଲି ଗୋଟେ ଦିନ ପାଇଁ ସରପ୍ରାଇଜ୍। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲି ଆମେ ବାହାରିଛୁ ଯିବା ପାଇଁ ଗୋଟେ ଜାଗାକୁ, ତ ଆପଣଙ୍କୁ ଦେଖେଇବି। ସୋ ଗୋଟେ ନୂଆ ଭିଡ଼ିଓରେ, ତ କାଲି ଭିଡ଼ିଓଟା ଅପଲୋଡ଼ ହେଇଯିବ। ଆମେ ଗଲା ପରେ ଜଣେଇବୁ ଆଉ କ'ଣ ଏମିତି ରହୁଛି ଟ୍ରିପ୍ଟା। ଆଉ ଗୋଟେ ଏତିକି ଜାଣିଥାନ୍ତେ, ଗୋଟେ ନୂଆ ଟ୍ରିପ୍ ଗୋଟେ ହେବ, ଆଉ ଗୋଟେ ଜାଗାକୁ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ। ସୋ ଆଜି ପାଇଁ ତାହେଲେ ଭିଡ଼ିଓ ଏତିକି, ଦେଖାହେବ ପୁଣି କାଲିର ସେଇ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।